ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ 20ଟି ମହତ୍ତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ପ୍ରଶ୍ନ ବିଷୟରେ ଜାଣିବା। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସବୁଠୁ ପ୍ରଥମେ କେଉଁଠି ସୂର୍ଯ୍ୟ ଉଦୟ ହୋଇଥାଏ? Option A Kerala, option B Gujarat, option C Odisha, option D Arunachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବେଙ୍ଗକୁ ପୂଜା କରନ୍ତି? Option A Uttar Pradesh, option B Kerala, option C Bihar, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାହା ହେବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? Option A Bharat, option B Nepal, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? Option A Bharat, option B France, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ଶ୍ୱାସ ବନ୍ଦ କରି ରହିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା ବିଛା, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରଟି ହେଉଛି କଙ୍କଡ଼ା ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷକୁ କେବେ ବି ଘର ଭିତରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଓସ୍ତ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ ଗଛ। ପ୍ରତିଦିନ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ଶରୀରର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ କାନ, ଅପସନ୍ ବି ହାତ, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ବିଲେଇକୁ ଭଗବାନଙ୍କ ପରି ପୂଜା କରନ୍ତି? Option A Bharat, option B Egypt, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୋଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଫଟୋ କେବେଠାରୁ ନୋଟରେ ଦେଖାଗଲା? ଅପସନ୍ ଏ 1996 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 2000 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1996 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭିଭୋ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ପ୍ରଥମେ କେଉଁ ପରିବା ହୋଇଥିଲା? ଅପସନ୍ ଏ ଆଳୁ, ଅପସନ୍ ବି ଟମାଟୋ, ଅପସନ୍ ସି ଫୁଲକୋବି, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଳୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟ ସବୁଠାରୁ ବଡ଼? Option A Uttar Pradesh, option B Odisha, option C Gujarat, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? Option A Jaipur, option B Agra, option C Amritsar, ଅପସନ୍ ଡି ଉଦୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ପାଣି କେଉଁ ଦେଶରେ ଅଛି? Option A Bharat, option B Brazil, option C ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A sugar, option B cancer, option C କୋଷ୍ଠକାଠିନ୍ୟ, ଅପସନ୍ ଡି କିଡନୀ ଷ୍ଟୋନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଗର। ପରବର୍ତ୍ତୀ ପ୍ରଶ୍ନ, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Rajasthan, option B Punjab, option C Gujarat, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ମୋଦିଜୀଙ୍କର ଜାତି କ'ଣ? ଅପସନ୍ ଏ ବଣିଆ, ଅପସନ୍ ବି ଚମାର, ଅପସନ୍ ସି ତେଲି, ଅପସନ୍ ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ସେହି ଫଳ ବିଷ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ଆପଲ୍, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ତରଭୁଜ। ଆଜିର ଶେଷ ପ୍ରଶ୍ନ, ଫଳର ରାଜା କାହାକୁ କୁହନ୍ତି? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରି ସେୟାର କରନ୍ତୁ ଓ ଏମିତିକା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।